ଅର୍ଗସ୍_ଷ୍ଟୁଡିଓରେ_ଦେଶର_ବୀର_ଯବାନ। ଲୋମହର୍ଷକ ଅନୁଭୂତି ବଖାଣିଲେ କାରଗିଲ ୱାର୍ ଭେଟେରାନ। ଆତଙ୍କୀସ୍ତାନକୁ ପାନେ ଦେଇଥିବା ସୈନିକ କହିଲେ, ପାକିସ୍ତାନ ବିଶ୍ୱାସଘାତକ।
ପାକିସ୍ତାନ କେବେ ବି ବିଶ୍ୱାସଯୋଗ୍ୟ ନୁହେଁ। ଆପଣ ଯାହା କଲେ, ଆପଣ ସିଜ୍ ଫାୟାର କରନ୍ତୁ, ତାକୁ ସବୁକିଛି ଦେଇଦିଅନ୍ତୁ, ସିଏ କେବେ ସୁଧୁରିବାର ନାଁ ଧରିବନି।
ଏତେ ଶୀଘ୍ର ଯୁଦ୍ଧବିରତି ଘୋଷଣାକୁ ନେଇ ବ୍ୟଥିତ ଯବାନ କହିଲେ, ଡାକରା ଆସିଲେ ଦେଶ ପାଇଁ ପୁଣି ଧରିବେ ବନ୍ଧୁକ। ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କୁ ୱାର୍ ଭେଟେରାନଙ୍କ ଅପିଲ। ପାକିସ୍ତାନକୁ ଦରକାର 1971 ଭଳି ଶିକ୍ଷା। ଠିକ୍ ସେମିତି ଜୋଶ, ଠିକ୍ ସେମିତି ଦମ୍, ଯାହା ଆଗରେ ହାର ମାନିଛି ବୟସ।
ପାକିସ୍ତାନକୁ ଆମର ଗୁଗଲ ମ୍ୟାପ୍ରୁ ହଟେଇଦେବା। ଏଇଟା ଗୋଟେ ସୁଯୋଗ ଥିଲା ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିବାର।
ଯୁଦ୍ଧ କ୍ଷେତ୍ରରୁ ରଣକ୍ଷେତ୍ରରେ ଆମେ ଉତରିବାକୁ ପ୍ରସ୍ତୁତ।
ଦେଶ ଉପରେ ଆଞ୍ଚ ଆସିଲେ ଟକମକ ହୋଇ ଫୁଟେ ଏମାନଙ୍କ ରକ୍ତ, କାରଣ ରକ୍ତରେ ପ୍ରବାହିତ କେବଳ ଦେଶଭକ୍ତିର ସ୍ରୋତ। ଦେଶ ପାଇଁ ସମର୍ପିତ ଜୀବନର ପ୍ରତି ମୁହୂର୍ତ୍ତ। ଦେଶ ଉପରେ ଆଞ୍ଚ ଆସିଲେ ହୋଇଯାଆନ୍ତି ଯୁଦ୍ଧ ପାଇଁ ପ୍ରସ୍ତୁତ। ଏଥିପାଇଁ ତ ଏମାନେ ଏକ ସ୍ୱରରେ କହୁଛନ୍ତି, ଡାକରା ଆସିଲେ ଦେଶ ପାଇଁ ପୁଣି ଧରିବେ ବନ୍ଧୁକ।
ଏବେ ବି ଅଛି, ରିଟାୟାର୍ଡ ହେଲେ ମଧ୍ୟ ଅଛି। ଆଉ ଦେଶ ପାଇଁ ଜୀବନ ଦେବାକୁ ଆମେ ଯାଇଥିଲୁ, ଆମେ ବଞ୍ଚିକି ଫେରି ଆସିଛୁ। ଆଉ ଯଦି ବର୍ତ୍ତମାନ ବି ଡାକରା ଆସେ, ବର୍ତ୍ତମାନ ସୁଯୋଗ ବି ମିଳେ, ଆମେ ଜୀବନ ଦେବା ପାଇଁ ସମସ୍ତେ ପ୍ରସ୍ତୁତ ଅଛୁ।
Air force veteran Debaraj Swain, Karunakar Nath, Pradipta Swain, navy veteran Dinabandhu Sarangi, ଏମାନଙ୍କ ସହ ଅର୍ଗସ୍ ମହାପଞ୍ଚାୟତରେ ଭାଗ ନେଇଥିବା ଏ ସମସ୍ତେ ଭାରତୀୟ ସେନାରେ ସେବା ଦେଇଥିବା ଜଣେ ଜଣେ ବୀର ଯବାନ। ଅଧିକାଂଶ କାରଗିଲ ୱାର୍ ଭେଟେରାନ। ଆଜି ବି କାଲିର ଘଟଣା ଭଳି ମାନସପଟ୍ଟରେ ରହିଛି 25 ବର୍ଷ ତଳର ପାକିସ୍ତାନର ସେ ବିଶ୍ୱାସଘାତକତା, ଭାରତୀୟ ସେନାର ମୁହଁତୋଡ଼ ଜବାବ ଓ ସେଦିନର ଯୁଦ୍ଧ ଅନୁଭୂତି।
କାରଗିଲ ଯୁଦ୍ଧ ଯେତେବେଳେ ଆମେ ଯାଇଥିଲୁ, ବୋଧେ ପୃଥିବୀରେ ଏଇଟା ପ୍ରଥମ ଯୁଦ୍ଧ ଥିଲା ନା ଏ ଯୁଦ୍ଧ କେଉଁଠି ହେଇଥିଲା ନା ଆଗକୁ ହେବ ସେଇଟା ବି ବିଶ୍ୱାସ ନାହିଁ। 17,000 ଫୁଟ ଉପରେ ଯୁଦ୍ଧ ହେଇଥିଲା।
ଆପଣ ଥିଲେ ସେତେବେଳେ?
ଆଜ୍ଞା, ମୁଁ ନିଜେ ପ୍ରତ୍ୟକ୍ଷ ଯୁଦ୍ଧରେ ଥିଲି।
ହଁ ହଁ
17,000 ଫୁଟ ମାନେ ଆପଣ ଚିନ୍ତା କରନ୍ତୁ, 16,800 ଫୁଟ ହେଲା ତୋଲୋଲିଙ୍ଗ ହିଲ୍ର ହାଇଟ୍, ଟାଇଗର ହିଲ୍ର ହାଇଟ୍ ହେଲା 16,000 ଫୁଟ। ସିଏ ଏତେ ଫୁଟ ଉପରେ ମାନେ ଅଲରେଡ଼ି ରହିଥିଲେ ବଙ୍କର କରିକି, କିନ୍ତୁ ଆମେ ଲଢ଼ିଛୁ। ଆମେ ଲଢ଼ିଛୁ। ସେଇଟା ଆମକୁ ଟିକେ ସମୟ ଲାଗିଲା। କାହିଁକି ସମୟ ଲାଗିଲା ନା, ତାଙ୍କର ଯେଉଁ ବଙ୍କର ସେମାନେ କରିକିରି 6 ମାସ ଆଗରୁ ଡିସେମ୍ବରରୁ ଜାନୁଆରୀ ଆସିକିରି ସେଠି ଥିଲେ। ଆମେ ତାକୁ ଡିଟେକ୍ଟ କଲୁ ମେ ମାସରେ। ମେ ମାସରେ ଡିଟେକ୍ସନ୍ କରିକିରି ଆମର ଦେଖନ୍ତୁ ସୈନ୍ୟମାନେ କେମିତି ଯାଇଛନ୍ତି। ଗୋଟେ ଭର୍ଟିକାଲ ପାହାଡ଼ ଉଠିଛନ୍ତି, ଭର୍ଟିକାଲ ପାହାଡ଼ 1000 ଫୁଟ। ମାନେ ଟାଇଗର ଆଉ ତୋଲୋଲିଙ୍ଗ ହିଲ୍ ଯେଉଁ ଭର୍ଟିକାଲ ଉଠିବେ ସୈନ୍ୟମାନେ, ଡୋଗ୍ରା ରେଜିମେଣ୍ଟ ଉଠିଲା ପ୍ରଥମେ, ଶିଖ ରେଜିମେଣ୍ଟ ଉଠିଲା, ତାପରେ ଡୋଗ୍ରା ରେଜିମେଣ୍ଟ ଉଠିଲା। ଆମେ ଏୟାରଫୋର୍ସରେ ଥିଲୁ। ଏୟାରଫୋର୍ସରେ ଆମ କାମ ଥିଲା, ଆମେ ତ ସେତେବେଳେ ଜାମ୍ମୁରେ ଥିଲୁ, ଆମ ଜାହାଜ ନେଇକିରି ଜାମ୍ମୁରେ ଥିଲୁ। ଆମ ଫାଇଟର ଜେଟ୍, ଆମର ଇନଫର୍ମେସନ୍ ସେଣ୍ଟର, ଆମର ସ୍ପାଇ ପ୍ଲେନ୍ ସବୁ ସେଇଠି ଆମେ ରଖୁଥିଲୁ।
ଆଚ୍ଛା, ଆପଣ ପ୍ରତ୍ୟକ୍ଷ ଭାବରେ ଭାଗ ନେଇଥିଲେ ପୁରା ଯୁଦ୍ଧରେ?
ପ୍ରତ୍ୟକ୍ଷ ମାନେ ପ୍ରତ୍ୟକ୍ଷ ବୋଇଲେ ଆମେ ରାତି 3ଟା ବେଳେ, ଆମେ ରାତି 3ଟା କେତେ, 2ଟା କେତେ, 5ଟା କେତେ ଜାଣିପାରୁନୁ। ଆମେ ସେ ଟର୍ମାକରେ ଶୋଇପଡ଼ୁ। ଏୟାରଫୋର୍ସ ଭାଇମାନେ ଜାଣିଥିବେ, ଆମେ ଟର୍ମାକରେ ଶୋଇପଡ଼ୁ। ଆମକୁ ସେଠୁ ଆଉ ମାନେ ନା ଭୋକ ହୁଏ ନା ଶୋଷ ହୁଏ।
ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଅପରେସନ ସିନ୍ଦୁର ମାଧ୍ୟମରେ ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେଇଛି ଭାରତ। ଦିନ 2ଟା ଭିତରେ ଆଣ୍ଠେଇ ପଡ଼ିଛି ଆତଙ୍କୀ ସ୍ଥାନ। ଅସ୍ତ୍ରବିରତି ପାଇଁ କରିଛି ବିକଳ ଆବେଦନ। ଭାରତ ସରକାର ବି ହୋଇଛନ୍ତି ସହମତ। କିନ୍ତୁ ଏତେ ଶୀଘ୍ର ଯୁଦ୍ଧବିରତି ଘୋଷଣା ୱାର୍ ଭେଟେରାନଙ୍କୁ କରିଛି ବ୍ୟଥିତ। ଏମାନଙ୍କ ମତରେ ପାକିସ୍ତାନ ବିଶ୍ୱାସଘାତକ। ଆତଙ୍କୀ ସ୍ଥାନକୁ ଏତେ ଶୀଘ୍ର ବିଶ୍ୱାସ କରିବା ଉଚିତ ନୁହେଁ। 1971 ମସିହା ଯୁଦ୍ଧ ଭଳି ପାକିସ୍ତାନକୁ ଭଲ କରି ପାନେ ଶିଖାଇବା ଉଚିତ।
34 ବର୍ଷ ଚାକିରି ଭିତରୁ 15 ବର୍ଷ ଜାମ୍ମୁ ଆଣ୍ଡ କାଶ୍ମୀରରେ ସର୍ଭିସ୍ କରିବାରେ ଯାଇଛି। ଆଉ ପାକିସ୍ତାନ ବର୍ଡ଼ରରେ ମଧ୍ୟ ମୁଁ ସର୍ଭିସ୍ କରିଛି। ଜାମ୍ମୁ କାଶ୍ମୀର ତ ପାକିସ୍ତାନ ବର୍ଡ଼ରରେ। ଆଉ ସେ ସମୟରେ ମୋର ଅଭିଜ୍ଞତା କହୁଛି, ପ୍ରାୟ ପ୍ରତି ଦିନେ 2 ଦିନ ଭିତରେ ଗୋଟେ ଖବର ଆସେ, ଆଜି ସିଜ୍ ଫାୟାର ଉଲ୍ଲଂଘନ ମେଣ୍ଡରରେ ହେଇଛି। ମୁଁ ରାଜୌରରେ ଥିଲାବେଳେ ପ୍ରାୟ ପ୍ରତି 2-3 ଦିନ ଆମର ଯବାନମାନେ ଯେଉଁମାନେ ପୋଷ୍ଟରେ ଥାଆନ୍ତି, ସେମାନେ କୁହନ୍ତି ସିଜ୍ ଫାୟାର ଉଲ୍ଲଂଘନ ହେଉଛି। ଆମେ ମଧ୍ୟ ଶୁଣୁ, ଆୱାଜ ବି ଶୁଣୁ ସେଠି। ଆଉ ତେଣୁ ପାକିସ୍ତାନକୁ ଏତେ ଆସାନୀରେ ଭରସା କରିହେବ ନାହିଁ।
ଗୋଟେ ବେଇମାନ ଲୋକକୁ ଶିକ୍ଷା ଦେବାର ବହୁତ ଯଥାର୍ଥ ସମୟ ଥିଲା।
ଶିକ୍ଷା ପାଇପାରିଲାନି ପାକିସ୍ତାନ, ଯେତିକି ଶିକ୍ଷା ପାଇଛି ପର୍ଯ୍ୟାପ୍ତ ନୁହେଁ।
କିନ୍ତୁ ସେ ଶିକ୍ଷାରୁ ଯେତିକି ପାଇଛି ସେ ଆମର ମନ ବୁଝୁନି। ଆମ ମନ ସେତେବେଳେ ବୁଝିଥାନ୍ତା, ଯେତେବେଳେ ଅଟଳ ବିହାରୀ ବାଜପେୟୀ କହିଥିଲେ, ଯେତେବେଳେ ଆମେରିକା ପ୍ରେସିଡେଣ୍ଟ କହିଥିଲେ ପାକିସ୍ତାନ ଗୋଟିଏ ପରମାଣୁ ଦେଶ, ସେ ଆଟାକ୍ କରିବ, ଅଟଳ ବିହାରୀ ବାଜପେୟୀ ସେତେବେଳେ କହିଥିଲେ, ମୋର ଭାରତର କ୍ଷଣିକ ଅଂଶ ଆମେ ଗବେଇବାକୁ ମନରେ ଦୁଃଖ ନାହିଁ, କିନ୍ତୁ କାଲି ଶୁଭ ପାକିସ୍ତାନ ଦେଖିବନି। ଆଜି ଯେଉଁଟା ହେଇଛି, ଫେର କାଲି ସକାଳୁ ଅପେକ୍ଷା କରନ୍ତୁ। ନିଶ୍ଚିନ୍ତ ଫେର ଆପଣ ଶୁଣିବେ କେଉଁ ସେକ୍ଟରରେ ନା କେଉଁ ସେକ୍ଟରରେ ସେ ତାର ଆଦତରୁ ମଜବୁର ସାର୍, ସେ ନିଶ୍ଚୟ କିଛି ନା କିଛି ହରକତ କରିବ sir.
We have sufficient equipment within no time. We can pull them down on the ground and we will finish the Pakistan.
ଏବେ ସୁଯୋଗ ଥିଲା।
ବର୍ତ୍ତମାନ ସୁଯୋଗ ଅଛି, ଏଇଟା ଯାଇନି, ବିଲକୁଲ ଯାଇନି।
ଏବେ ସୁଯୋଗ ଅଛି କି ପିଓକେ?
ହଁ, ବିଲକୁଲ।
ପାକ୍ ଅକୁପାଇଡ କାଶ୍ମୀରକୁ?
ପିଓକେ ତ ଆମେ ନେଇ ଆସିଥିଲେ, ଗଲତିରେ ଆମେ ଛାଡ଼ିଦେଲେ ସିମ୍ପାଥି ଦେଖେଇକିରି।
ହଁ ହଁ
କେବଳ ଜିଓ ପଲିଟିକାଲ ସିନାରିଓ ଭିତରେ ଆମେ ପଡ଼ିକିରି ଯାହା ହେଲା କିଛି ସାମଞ୍ଜସ୍ୟତା ମେଣ୍ଟେନ୍ କରିବାକୁ ପଡ଼େ, ତେଣୁ ଆମେ ଛାଡ଼ିଦେଲେ।
ଏବେ କିନ୍ତୁ ସ୍ଥିତି
କିନ୍ତୁ ବର୍ତ୍ତମାନ ଆସିବ।
1947ରୁ ଆଜି ପର୍ଯ୍ୟନ୍ତ ଯାହା ବି ହେଇଆସିଛି, ସେ ବାରମ୍ବାର ପିଟା ଖାଇଲେ ମଧ୍ୟ ସୁଧୁରିବା ଜନ୍ତୁ ନୁହେଁ। ତେଣୁ ଏଭଳିଆ ପରିସ୍ଥିତିରେ ଆମ ପାଖରେ ମାନେ ପର୍ଯ୍ୟାପ୍ତ ସୁଯୋଗ ରହିଛି ବା ରହିଥିଲା, ଯେଉଁଟା ସିଜ୍ ଫାୟାର ଯୋଗୁଁ କେଉଁଠି ନା କେଉଁଠି ଆମର ସୈନିକର ମନ ଟିକେ ଦୁଃଖୀ ହେଇଯାଉଛି ଯେ ଗୋଟେ ଭଲ ପୋଜିସନରେ ଆମେ ପାକିସ୍ତାନକୁ ପିଟି ଚାଲିଥିଲେ ଆଉ ତାକୁ ପିଟି ପିଟି ସମ୍ପୂର୍ଣ୍ଣ ରୂପେ ନକ୍ସାରୁ ହଟେଇ ଦେବାର ଅବସ୍ଥା ବି ବିଲକୁଲ ଆଜ୍ଞା, ତାକୁ ୟୁଏନ୍ଓ ଲିଷ୍ଟରୁ ମଧ୍ୟ ହଟେଇ ଦେବାର ଆବଶ୍ୟକତା
ମାଟିରେ ମିଶାଇ ଦେବାର ଗୋଟେ ସୁଯୋଗ ଥିଲା। ମାନେ ଆତଙ୍କୀକୁ ପାଳୁଥିବା ଦେଶ ମାଟିରେ ମିଶିବା ପାଇଁ ଇଏ ଗୋଟେ ପର୍ଯ୍ୟାପ୍ତ ସମୟ ଥିଲା, ପର୍ଯ୍ୟାପ୍ତ ସୁଯୋଗ ଥିଲା।
ତାକୁ ଏଇ ପୃଥିବୀ ପୃଷ୍ଠରେ ପାକିସ୍ତାନ ନାଁରେ ଗୋଟେ ଦେଶ ରହିବାର ଅଧିକାର ନାହିଁ।
ଅର୍ଗସ୍ ଷ୍ଟୁଡିଓରେ ଦେଶର ବୀର ଯବାନଙ୍କୁ କରାଯାଇଛି ଭବ୍ୟ ସ୍ୱାଗତ, ଦିଆଯାଇଛି ସମ୍ବର୍ଦ୍ଧନା। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।